ହୋଲି ପାଇଁ ଅନୁଗୋଳ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି। ଅନୁଗୋଳ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ସୂଚନା ଯେ, ଆଜି ହେଉଛି ହୋଲି ଉତ୍ସବ। ଅସାବଧାନତା ଯୋଗୁଁ ମୂଲ୍ୟବାନ ଜୀବନ ହାନି ହୋଇଥାଏ। ଏହି ଉତ୍ସବରେ ଯେମିତି ଗୋଟେ ବି ହେଲେ ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଗ୍ନିଶମ ବିଭାଗ ପକ୍ଷରୁ ଟିମ୍ ଗଠନ କରାଯାଇଛି। ଗଭୀର ଜଳାଶୟମାନଙ୍କରେ ଅଗ୍ନିଶମ କର୍ମଚାରୀ ନିୟୋଜିତ କରାଯାଇଛି।
ସାର୍ ଶରତଚନ୍ଦ୍ର ମଲ୍ଲିକ। ଆଜି ଏହି ହୋଲି ପର୍ବରେ ମୋ ତରଫରୁ ସମସ୍ତଙ୍କୁ ବା ଆମ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଶା କରେ ସମସ୍ତେ ସୁରକ୍ଷିତ ସହିତ ହୋଲି ପର୍ବକୁ ପାଳନ କରନ୍ତୁ, ଯାହାଦ୍ୱାରା କାହାର ଜୀବନ ହାନି ନ ହେଉ। ସେଇ ଜୀବନ ରକ୍ଷା ପାଇଁକି ଆମେ ସମ୍ପୂର୍ଣ୍ଣ ଭାବେ ଯେଉଁ ସ୍ପଟ୍ ମାନଙ୍କରେ ଆଗରୁ ବିଗତ ଦିନରେ ବୁଡ଼ିଯିବାର ସମ୍ଭାବନା ରହିଥିଲା ବା ବୁଡ଼ି ଯାଇଛନ୍ତି, ସେଇ ଜାଗା ମାନଙ୍କରେ ଆମେ ଆମର ଟିମ୍ ମାନଙ୍କୁ ମୁତୟନ କରିଛୁ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାବ୍ୟାପୀ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ ଯେକୌଣସି ଦୁର୍ଘଟଣାକୁ ସମ୍ମୁଖୀନ କରିବା ପାଇଁ।
ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ମୋର ଆମ ଡିପାର୍ଟମେଣ୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ହୋଲି ପର୍ବରେ ମାନେ ଅସାବଧାନତା ଯୋଗୁଁ ବହୁତ ଦୁର୍ଘଟଣା ମାନ ଘଟିଛି ମାନେ ଅତୀତରେ ଏବଂ ସେଇ ସବୁକୁ ରୋକିବା ପାଇଁ, ମୂଲ୍ୟବାନ ଜୀବନକୁ ରକ୍ଷା କରିବା ପାଇଁ ଆମ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଏବଂ ଜରୁରୀକାଳୀନ ସେବା ତରଫରୁ ଓଡ଼ିଶା ବ୍ୟାପୀ ସବୁ ମାନେ ଆମର ପଦକ୍ଷେପ ସବୁ ନିଆଯାଇଛି। ତ ଏଇସବୁ ଦୁର୍ଘଟଣା କେମିତି ଏଡ଼େଇ ଦିଆଯାଇପାରିବା ପାଇଁ ଆମର ଅନୁଗୁଳ ଜିଲ୍ଲାରେ ଯେଉଁ ଆଠଟି ଦମକଳ କେନ୍ଦ୍ର ଅଛି, ସେ ସମସ୍ତ ଦମକଳ କେନ୍ଦ୍ରରେ ଆମେ ମଧ୍ୟ ଆମର ସବୁ ଟିମ୍ ଗଠନ ମାନେ ରେଡ଼ି ରଖିଛୁ ସବୁ ଏଭଳିଆ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ। ତ ଆମର ଯେଉଁ ଭଲନରେବୁଲ ସ୍ପଟ୍ ସବୁ ରହୁଛି, ବ୍ଲାକ୍ ସ୍ପଟ୍, ଯେମିତିକି ଆମର ଡେରଜାଙ୍ଗ ଡ୍ୟାମ୍, ଆଉ ସେଇଭଳିଆ ଆମର ଯେମିତି ତାଲଚେରରେ ଆମର ମହାନଦୀ ଜଗନ୍ନାଥ ମନ୍ଦିର ପାଖରେ, କିମ୍ବା ଆମର ରେଙ୍ଗାଳି ଡ୍ୟାମ୍, ଆଉ ଆଠମଲ୍ଲିକରେ ବି ସେମିତି କିଛିଟା ଆମର ମହାନଦୀର ଯେଉଁ ଅଛି ବ୍ଲାକ୍ ସ୍ପଟ୍, ସେସବୁ ଜାଗାରେ ଆମର ଟିମ୍ ଉପସ୍ଥିତ ରହିବେ। ଆମର life buoy, life jacket ଆଉ ରେସ୍କ୍ୟୁ ଲାଇନ୍, ଆମର ରୋପ୍ ଯେଉଁଟା, ତ ଏସବୁ ଉପକରଣ ମାନ ଧରି ସେମାନେ ମାନେ ଯେଉଁ ଆମର ଯେଉଁ ପିକ୍ ଆୱାର, ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଆୱାରଟା ଯେଉଁଟା, ଯେଉଁ ସମୟରେ କି ଲୋକମାନେ ସ୍ନାନ କରିଥାନ୍ତି ରଙ୍ଗ ଖେଳି ସାରି, ଆଉ ସେ ଯେଉଁ ଦୁର୍ଘଟଣା ଯେଉଁ ଘଟିବାର ମୁଖ୍ୟ କାରଣ ହେଉଛି ଯେଉଁମାନେ କି ମାନେ ଏଇ ଯେଉଁ ନିଶା ସେବନ କରିକି ଅସାବଧାନ ବଶତଃ ସେମାନେ ପାଣିରେ ବୁଡ଼ି ଯାଇଥାନ୍ତି। ତ ସେଇ ସବୁକୁ ସେଇ ଜନିତ ମୃତ୍ୟୁକୁ ରୋକିବା ପାଇଁ ଆମେ ସବୁ ଏଇସବୁ ପଦକ୍ଷେପ ନେଇଛୁ। ଆମର ଟିମ୍ ସବୁ ଆଉ ରେଡ଼ି ରହିବେ ସେମାନେ। ପ୍ରାୟ 3ଟା 4ଟା ଯାଏଁ ସେମାନେ ସବୁ ଏଇସବୁ ଜାଗା ମାନଙ୍କରେ ତାଙ୍କର ରେସ୍କ୍ୟୁ ଇକ୍ୱିପମେଣ୍ଟ ସହ ରେଡ଼ି ରହିବେ। ଆଉ ଆମର ଅନୁଗୁଳର ବି ଆମେ ଏବେ ସବୁ ଡିପ୍ଲୟମେଣ୍ଟ ହେଇଯାଇଛି ଆମର। ଆଉ ଆଶା କରୁଛୁ ଏଇ ପର୍ବରେ ଏମିତି କିଛି ଦୁର୍ଘଟଣା ଆମ ଅନୁଗୁଳ ଜିଲ୍ଲାରେ ନ ହଉ, ଆଉ ସେଥିପାଇଁ ଆମେ ଆମର ଡ୍ୟୁଟି ଠିକ୍ ଠାକରେ କରିବୁ ଆଜି।